ମୋର ଝିଅ ଡାକୁଛି, ବାପା ଉଠ। ହେ ବାପା, ବାପା, ତମେ ମତେ ଛାଡ଼ି ଯାଇପାରିବନି ବାପା, ଉଠ। ଆଖି ଖୋଲି ମତେ କଥା କୁହ ବାପା। ନିଜ ଝିଅର ଖୁସି ପାଇଁ ଆଜି ତମ ଜୀବନ ଚାଲିଗଲା ବାପା। କେବଳ ମୋ ପାଇଁ ତମ ଜୀବନ ଚାଲିଗଲା। ବାପା ଉଠ ବାପା। ହେ ବାପା, ହେ ଭଗବାନ, ସେ ଶୈତାନ 5000 ଟଙ୍କା ପାଇଁ ମୋ ବାପାକୁ ଶେଷରେ ଜୀବନରୁ ମାରିଦେଲା। କେବଳ 5000 ଟଙ୍କା ପାଇଁ। ମୋ ବାପା ମତେ ଛାଡ଼ି ଯାଇପାରିବେନି। ହଁ, ମୋ ବାପା ମତେ ଛାଡ଼ି ଯାଇପାରିବେନି ବାପା। ମୋ ଝିଅ ଦେଖୁଛି, ବାପା ଉଠ। ତମେ ମତେ ଛାଡ଼ି ଚାଲିଗଲେ ମୁଁ କାହା ଘରକୁ ଯିବି ବାପା? ଏ ଦୁନିଆରେ ମୁଁ କେମିତି ବଞ୍ଚିବି ବାପା? ହେ ଭଗବାନ, ଏବେ ମୁଁ କଣ କରିବି? ମୋ ବାପାକୁ ତ ସେ ଶୈତାନ ଜୀବନରୁ ମାରିଦେଲା। କେବଳ 5000 ଟଙ୍କା ପାଇଁ ମୋ ବାପାକୁ ଜୀବନରୁ ମାରିଦେଲା। ମୋ ବାପା ତ ମାରିଗଲେ, ଏବେ ତାଙ୍କ ଶବକୁ ଯେମିତି ହେଲେ ବି ମଶାଣିକୁ ନେଇଯିବାକୁ ପଡ଼ିବ। ମଶାଣିକୁ ନେଇ ସତ୍ୟ କରିବାକୁ ପଡ଼ିବ,
ମୋ ବାପାର ଶବକୁ ମଶାଣିକୁ ନେଇଯିବାକୁ ପଡିବ।
ନେଇଯିବାକୁ ପଡ଼ିବ।
ହେଲେ ମୁଁ କେମିତି ନେବି?
ହେଲେ ମୁଁ କେମିତି ନେବି? ମୁଁ ତ ମୋ ବାପାର ଶବକୁ ନେଇପାରିବିନି। ଏ ଗାଁର ସାନ ବଡ଼ ଭାଇଙ୍କୁ ଡାକି ମୋ ବାପାର ଶବକୁ ମଶାଣିକୁ ନେଇଯିବାକୁ ପଡ଼ିବ। ହଁ, ମୋ ମଶାଣିକୁ ନେଇଯିବାକୁ ପଡ଼ିବ। ଭାଇମାନେ, ମତେ ଟିକେ ସାହାଯ୍ୟ କରନ୍ତୁ ଭାଇମାନେ।
ଆସ, ମତେ ଟିକେ ସାହାଯ୍ୟ କରନ୍ତୁ।
ଆସ, ମତେ ଟିକେ ସାହାଯ୍ୟ କରନ୍ତୁ।
ମୋ ବାପାର ଶବକୁ ମଶାଣିକୁ ନେଇଯିବାକୁ ମତେ ଟିକେ ସାହାଯ୍ୟ କରନ୍ତୁ ଭାଇମାନେ, ଆସ।
ମୋ ବାପାର ଶବକୁ ମଶାଣିକୁ ନେଇ ଭାଇମାନେ, ମତେ ଟିକେ ସାହାଯ୍ୟ। ହେ ଭଗବାନ, ମୋ ଡାକ କିଏ ବି ଶୁଣିଲେନି। ଶୁଣି ଶୁଣି ମତେ ଆସିଲେନି। ମତେ କିଛି କରିବାକୁ ପଡ଼ିବ। ଯାଉଛି, ମୋ ବାପାର ଶବକୁ ମୁଁ କାନ୍ଧରେ ନ ନେଇ ଆଜି ମୁଁ ଘଷରି ଘଷରି ମଶାଣିକୁ ନେଇଯିବି।